ପିଲାମାନେ, ଏତେ ଦିନ ପରିଶ୍ରମ କଲଣି, ତେଣୁକରି ଆଉ ଗୋଟିଏ ଦିନ ପରିଶ୍ରମ କରିଦିଅ ଆଉ ଗୋଟେ ଭଲ ରେଜଲ୍ଟ କର। ସେଥିପାଇଁ ହିଁ ପ୍ରୟାସ ଜାରି ରଖିଛି ପିଏମ୍ ଟ୍ୟୁଟୋରିଆଲ। ତାର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରତ୍ୟେକ ବିଷୟ ପାଇଁ ଚାରୋଟି ସେଟ୍ କୋଶ୍ଚିନ୍ ଅପଲୋଡ଼ କରିସାରିଥିଲେ ଏବଂ ସେଇଭଳି ସଂସ୍କୃତର ମଧ୍ୟ ଦୁଇଟି ସେଟ୍ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି। ଏ ଯେଉଁ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ SA 1 ସଂସ୍କୃତର ମୁଁ ଗଦ୍ୟ ବିଭାଗର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ନେଇକି ଆସିଛି, ଯେଗୁଡ଼ିକ କି ବିଗତ 5 ବର୍ଷର ପ୍ରଶ୍ନର ଉତ୍ତର ସହିତ। ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମମାନେ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ପାଇଯିବ, ବିଗତ 5 ବର୍ଷର ପ୍ରଶ୍ନ ମଧ୍ୟ ପାଇଯିବ। ତା ସହିତ ତୁମମାନେ ପ୍ରିପାରେସନ୍ ଭଲ ଭାବରେ କରିପାରିବ, କାହିଁକିନା ଉତ୍ତର ସହିତ ତୁମକୁ ପ୍ରଶ୍ନ ମିଳିଯିବ। ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ସାର୍ ତୁମମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ତୁମମାନେ ଜାଣିପାରୁଥିବ। ଆଉ କେତେକ ପିଲାମାନେ ଜାଣିପାରୁନାହାନ୍ତି ଯେ ସେ ଆମ ପାଠପଢ଼ା କେମିତି କ'ଣ ହେଉଛି। ସେମାନେ ଭାବୁଛନ୍ତି ଯେ ଆମେ ଡାଇରେକ୍ଟ ଅରିଜିନାଲ୍ କୋଶ୍ଚିନ୍ ଦେଉଛୁ ବୋଲି। ସେଥିପାଇଁ ପିଲାମାନେ କହୁଛନ୍ତି, ସାର୍, ଏଇଟା ଅରିଜିନାଲ୍ କୋଶ୍ଚିନ୍ ନୁହଁ, ଏଇଟା ଫେକ୍ କୋଶ୍ଚିନ୍, ଏଇଟା ରିଅଲ୍ କୋଶ୍ଚିନ୍ ନୁହଁ। ଆଉ ଗାଳିଗୁଲଜ ବି କିଛି ପିଲା କରୁଛନ୍ତି। ବାସ୍ତବିକ ଯେଉଁମାନେ ଆମ ସାଙ୍ଗରେ ପ୍ରଥମରୁ ଅଛନ୍ତି ଏପର୍ଯ୍ୟନ୍ତ, ସେମାନେ ପାଠପଢ଼ା ସିଷ୍ଟମ୍ ବୁଝି ସାରିଥିବେ ଯେ ଚାରୋଟି ସେଟ୍ କୋଶ୍ଚିନ୍ ହେଲା, 5 ବର୍ଷର ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କୁ ଦିଆହେଲା, ତା ସହିତ ବିଗତ 5 ବର୍ଷର ପରୀକ୍ଷାରେ ପ୍ରଶ୍ନ ଆସିଥିବା ଡିସ୍କସନ୍ କରାହେଲା, MCQ button question, chapter wise question ମଧ୍ୟ ଆମେ ଡିସ୍କସନ୍ କଲେ। ସେଇ ହିସାବରେ ପାଠପଢ଼ା ଚାଲିଛି। ତେଣୁକରି ଯେଉଁମାନେ ବି ପିଏମ୍ ଟ୍ୟୁଟୋରିଆଲ ସହିତ ଜଡ଼ିତ ନାହଁ, ନୂଆ କରି ଅଛ, ଦୟାକରି ସେମାନଙ୍କୁ ମଧ୍ୟ କହୁଛି, SA 2 ପାଇଁ ପ୍ରିପାରେସନ୍ ଭଲ ଭାବରେ କର, କାହିଁକିନା ଦୁଇଟାକ ରେଜଲ୍ଟ ମିଶିକି ଭଲ ରେଜଲ୍ଟ ହେଲେ ତୁମେ ଯାଇ କଲେଜରେ ବା ଭଲ କଲେଜରେ ଆଡ଼ମିସନ୍ ପାଇପାରିବ। ଠିକ୍ ଅଛି, ବହୁତ ଅଧିକା ଗପି ଦେଲିଣି, ଆଉ ଗପିକି ସମୟ ନଷ୍ଟ କରିବାନି। ଯିବା ଦେଖିବା SA 1 ପାଇଁ କ'ଣ କ'ଣ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ତୁମର ରହୁଛି ବା ବିଗତ 5 ବର୍ଷରେ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଗୁଡ଼ିକ କ'ଣ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନରେ ଆସିଛି, ଉପମନୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ପିଲା ଦେଖ, ଏଇଟା 2019 ଆନୁଆଲ୍ ପରୀକ୍ଷା, 2018 ସପ୍ଲିମେଣ୍ଟାରୀ, 2017 ଆନୁଆଲ୍, 2015, 2015 ଏସ୍। ତେଣୁକରି ପିଲା, ଏଇଟା ହେଉଛି ହାଇଲାଇଟେଡ୍ କୋଶ୍ଚିନ୍, କାହିଁକିନା 2019 ପରଠୁ ଆଉ ପଡ଼ିନାହିଁ, 20 21 ଯାଇଛି। ଏଇଟା 2022 SA 1 ପରୀକ୍ଷା, ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ ପିଲେ, ସଂସ୍କୃତ ଯେଉଁ ସବଜେକ୍ଟ ପାର୍ଟ ରହିଛି, ତା ଦେହରେ ବେଶୀ କିଛି ପିଲାମାନଙ୍କର ଅସୁବିଧା ହୁଏନି, କାହିଁକିନା ପଦ୍ୟର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ଗଦ୍ୟର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ଆଉ କିଛି ବେଶୀ ଆସିବାର ଘୋଷିବାର ଆବଶ୍ୟକତା ନାହିଁ, କାହିଁକିନା ଟ୍ରାନ୍ସଲେସନ୍ କରିବେ, ଅନୁଚ୍ଛେଦ କରିବେ, ଯଦି ବି ଟ୍ରାନ୍ସଲେସନ୍ ଆସୁନି ତାହେଲେ ବାକ୍ୟ ଗଠନ କରିଦେବେ। ତେଣୁକରି ଏତିକି ଜିନିଷ, ଦୁଇଟାକ ବିଷୟ କେବଳ କମ୍ପ୍ଲିଟ୍ କରିଯିବ। ଗଦ୍ୟର ଯାହା ରହିଛି, ପଦ୍ୟର ଯାହା ରହିଛି, ଦୁଇଟାକ ପାର୍ଟକୁ ଭଲ ଭାବରେ କଭର କରିଯିବ। ଫାଷ୍ଟ ତ ମୁଁ ଗଦ୍ୟର ତୁମମାନଙ୍କ ପାଇଁ ନେଇକି ଆସିଛି, ତାପରେ ପଦ୍ୟ ବିଭାଗ ଯାହା ରହିଛି ତାକୁ ମଧ୍ୟ ନେଇକି ଆସିବି। ଦେଖିପାରିଲେ ପିଲାମାନେ? ଖାଲି ଥରେ ଥରେ ପଢ଼ିଦେବ, କିଛି ନାହିଁ, ମନ ହେଇଯିବ। ଯେମିତି ଲେଖା ହେଇଛି କ'ଣ ନା, ସୁଶିଷ୍ୟ ଉପମନୁ ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କଲେ ନାହିଁ, ସମସ୍ତ ଭିକ୍ଷାଲବ୍ଧ ଅନ୍ନ ଗୁରୁଙ୍କୁ ସମର୍ପଣ କଲେ। କ୍ଷୁଧାତୁର ହୋଇ ଅରଣ୍ୟ ପଥରେ ଯାତ୍ରା କରୁଥିବା ବେଳେ ଅରଖ ପତ୍ର ଗୁଡ଼ିଏ ଖାଇଦେଲେ, ଫଳରେ ଦୃଷ୍ଟିଶକ୍ତି ହରାଇ ଗୋଟିଏ କ'ଣ ଜୀର୍ଣ୍ଣ କୂଅରେ ପଡ଼ିଗଲେ। ଦେଖୁଥିବା ପିଲେ, ତିନି ଚାରି ଧାଡ଼ିରେ ଉତ୍ତର ଲେଖା ହେଉଛି, ବେଶୀ କିଛି ଲେଖିବାକୁ ପଡ଼ୁନି। ଆମେ ଯେତେବେଳେ ଲେଖୁଥିଲୁ 1.5 ପେଜ୍, 2 ପେଜ୍ ଲେଖୁଥିଲୁ ଲଙ୍ଗ କୋଶ୍ଚିନ୍। 10 ମାର୍କର ଲଙ୍ଗ କୋଶ୍ଚିନ୍ ଆସେ, 1.5ରୁ 2 ପେଜ୍ ଆମେ ଲେଖୁ, କିନ୍ତୁ ଏତିକି ଲେଖିଦେବ 5 ମାର୍କ। ବହୁତ ସହଜ ହେଇଯାଇଛି ପିଲା ଏବେ ସାଂସ୍କ୍ରିଟ। ତାପରେ ପିଲା ଦେଖ କ'ଣ ରହିଛି। ପ୍ରଶ୍ନ ନିଜେ ପଢ଼, ଆନ୍ସର୍ ବି ନିଜେ ପଢ଼। କିଛି ସମୟ କେବଳ ତୁମମାନଙ୍କୁ ରଖିଦେଉଛି ମୁଁ, ନୀରବରେ କେବଳ ତୁମମାନଙ୍କୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖାଉଛି। ଏଇଟା 2019, 2014 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ସ୍କ୍ରିନସଟ୍ ବି ନେଇପାରିବ ଦରକାର ପଡ଼ିଲେ। ଦେଖିପାରିଲ? 3 ନମ୍ବର ପ୍ରଶ୍ନକୁ ଯିବା, ଦେଖିଦିଅ। କିଛି ସମୟ ତୁମମାନଙ୍କୁ ଦେଖାଉଛି କେବଳ, ଦେଖ, ପ୍ରଶ୍ନ ନିଜେ ପଢ଼, ଦେଖିଦିଅ ଏଇଟା କେବେ କେବେ ପଢ଼ିଛି। 2019, 2017ରେ ପଡ଼ିଥିବା ପ୍ରଶ୍ନ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ରାମକୃଷ୍ଣ ମିଶନ ମାଧ୍ୟମେନ କିମ୍ ଭବତି? ବୁଝିପାରୁଛ ଟି? ଦେଖିଦିଅ। ତାପରେ ପିଲା ଦେଖ, 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ତାପରେ ଯିବା ନେକ୍ସଟ ପେଜ୍କୁ। ଦେଖିଦେଲ ସମସ୍ତେ, ସ୍କ୍ରିନସଟ୍ ନେଇକି ନିଜେ ଲେଖିକି ଘୋଷି ପାରିବ। ଯେଉଁ ଲାଷ୍ଟ ପ୍ରଶ୍ନଟା ଥିଲା, ତାର ଅଧା ଉତ୍ତର ଏପଟେ ରହିଛି। ତାପରେ ଦେଖ, କଥମ ଉପମନୁ ଦୃଷ୍ଟିହୀନ ସଂଜ୍ଞାତ। ଦେଖିପାରିଲ? ତାପରେ ଦେଖ ପିଲେ, ଏଇଟା ସପ୍ଲିମେଣ୍ଟାରୀ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। 7 ନମ୍ବର ପ୍ରଶ୍ନକୁ ଯିବା। ଏଇଟା ମଧ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। କେବଳ ଥରେ ଥରେ ପଢ଼ିଦେବ, କିଛି ନାହିଁ। ପଢ଼ିଦେଲେ ମଧ୍ୟ ତୁମେ ନିଜ ଭାଷାରେ ନିଜେ ଲେଖିପାରିବ, କାହିଁକିନା ବିଷୟ ବୁଝିଥିବ ସ୍କୁଲରେ। ଦେଖିଦେଲ ପିଲେ, 8 ନମ୍ବର ଯାକେ। ଚେଷ୍ଟା କରୁଛି 9ରୁ 10 ମିନିଟ୍ ଭିତରେ ବିଷୟ ମାନେ ଗଦ୍ୟ ବିଭାଗକୁ କମ୍ପ୍ଲିଟ୍ କରିବା, ତାପରେ ପରେ ପଦ୍ୟ ବିଭାଗରେ ମଧ୍ୟ ନେଇକି ଆସିବି। ଭିଡ଼ିଓଟିକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି ଜଣେଇବ। ପିଲାମାନେ ଦେଖିଲ, ଗଦ୍ୟ ବିଭାଗରେ କ'ଣ କ'ଣ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁଟା ବିଗତ ବର୍ଷମାନଙ୍କରେ ଆସିଛି, ସବୁତିକ ଭଲ ଭାବରେ ପଢ଼ିଦେବ, ଦୁଇ ତିନି ଧାଡ଼ି, କିଛି ବେଶୀ ୟା ଦେହରେ ମାନେ ବୁଝିଥିବ ବିଷୟଟାକୁ।
କେବଳ ଥରେ ଥରେ ପଢ଼ିଦେଲେ ମନେ ରହିଯିବ, କାହିଁକିନା ସବୁତିକ ଗପ କରା କ'ଣ ସବୁତିକ ଗପ। ଦେଖ ପିଲେ, ଗପ ସିନା, ଯଦି ମୁଁ ଏବେ ବି ତୁମକୁ ଗୋଟେ ଟପିକ୍ ଦେବି ଯେ ତୃଷ୍ଣା ତ କୁହାଯାଉ, ଶୋଷିଲା କୁହାଯାଉ, ତା ଉପରେ ଗପ ଲେଖ, ତୁମେ କ'ଣ ଗପ ଲେଖିପାରିବ? ସମସ୍ତେ ଲେଖିପାରିବେ। ଜାଣିଛନ୍ତି କାଉଟା କ୍ଷୀର ଗ୍ରୀଷ୍ମ ଦିନ ହେଇଥିଲା, ତାକୁ ଶୋଷ ଲାଗୁଥିଲା, ସେଇଭଳିଆ ସମସ୍ତେ କ'ଣ ଲେଖିପାରିବେ? ସମସ୍ତେ କିଛି କିଛି ମାନେ କହିଦେବେ, କିନ୍ତୁ ସମସ୍ତେ ଭାଷାରେ ପରିପ୍ରକାଶ କରିପାରନ୍ତି ନାହିଁ। ସେଥିପାଇଁ ତୁମମାନଙ୍କୁ କହୁଛି କିଛି ମଧ୍ୟ ପଢ଼ିକି ଯିବ। ଦେଖିବ ପିଲେ, ଏଇଟା 2018 ଆଉ 2015 ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଧର ମୁଁ କହିବି ତୁମେ ଲେଖ ବଉଳା ଗାଈ ଉପରେ ଗପ, ତୁମେ କ'ଣ ଲେଖିଦେବ? ଲେଖିପାରିବ ନାହିଁ। ସମସ୍ତେ ଲେଖିପାରିବେ ନାହିଁ। କହିଦେବେ ଗପଟା ଜାଣିଛନ୍ତି ଏଇଟା ଇଏ, ଲେଖିପାରିବେନି। ନିଜର ଭାବଟାକୁ ବା ଭାବନାଟାକୁ କଲମରେ ଲେଖିବା ଏତେ ସହଜ ନୁହେଁ। ତା ପାଇଁ ସେତିକି ପ୍ରିପାରେସନ୍ ହେବାକୁ ପଡ଼ିବ ବା ସେଇ ଟ୍ୟାଲେଣ୍ଟଟା ତୁମ ପାଖରେ ଥିବା ଦରକାର। ଦେଖିପାରିଲ, 2018 ବାର୍ଷିକ ପରୀକ୍ଷା, 2016, 2014। ତେଣୁକରି ପିଲା ଏଇଟା ଇମ୍ପୋର୍ଟାଣ୍ଟ ରହିବ ବିବେକାନନ୍ଦ ବିଷୟରେ ମଧ୍ୟ, ତେଣୁକରି ଆକୁ ମଧ୍ୟ ଭଲ ଭାବରେ କଭର କରିକି ଯିବ। ବୁଝିପାରୁଛ? ତାପରେ ପିଲା ଦେଖ 12 ପ୍ରଶ୍ନ କ'ଣ ରହିଛି। 2018 ଆନୁଆଲ୍ ପରୀକ୍ଷା, 2015 ଆନୁଆଲ୍ ପରୀକ୍ଷାରେ ଆସିଥିବା ପ୍ରଶ୍ନ। ଦେଖିଦେଲ ସବୁତିକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଇତିହାସ ଭୂଗୋଳ ପାଇଁ ମୁଁ ତୁମକୁ କହିଥିଲି କେକ୍ଟାକୁ ଭଲ ଭାବରେ ଘୋଷିକି ଯିବ, ଖାଇକି ଯିବ। ସିରେ ଥିଲା ଚମ୍ପାରନ୍, ଏରେ ଥିଲା ଅସହଯୋଗ, କେରେ ଥିଲା ଖେଡ଼ା। ତୁମର କେଉଁଟା ପଡ଼ିଛି? କେରେ କେଟା ପଡ଼ିଛି ବୋଧେ, ଖେଡ଼ା ଆନ୍ଦୋଳନ ବିଷୟରେ। ତେଣୁକରି ଯେଉଁମାନେ ବୁଝିଥିବେ କେକ୍ କ'ଣ ସେ ଜାଣିଥିବେ। କେକ୍ଟାକୁ ଘୋଷିକି ଯାଅ, ଦେଖିବ ତା ଦେହରୁ ପ୍ରଶ୍ନ ଆସିବ। ବୁଝିପାରୁଛ ନାହିଁ? କେ କେ ସି ଏ କେ ଇ, ସିରେ କ'ଣ ହେଲା? ଚମ୍ପାରନ୍, ଏରେ ଅସହଯୋଗ, କେରେ କ'ଣ? ଖେଡ଼ା। ଖେଡ଼ା ପାଖରେ ହିଁ ଉତ୍ତର ରହିଗଲା, ଖେଡ଼ାଟା ହିଁ ପଡ଼ିଲା ପରୀକ୍ଷାରେ। ବୁଝିପାରୁଛ ନା ନାହିଁ? ସେଭଳି ଭାବରେ ଯାହା ବି କିଛି ତୁମମାନଙ୍କୁ ସିଲେକ୍ଟିଭ୍ କୋଶ୍ଚିନ୍ ଦେଉଛି ସାଂସ୍କ୍ରିଟର, ତାକୁ ମଧ୍ୟ ସବୁ ପଢ଼ିକି ଯାଅ, ଦେଖିବ ତାର ଭିତରୁ ହିଁ କୋଶ୍ଚିନ୍ ଆସିବ। ଆଉ କୋଶ୍ଚିନ୍ କୁଆଡ଼େ ଆସିବ? ଏ ତ ସବୁ ରହିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏଇଆକୁ ବେସ୍ କରିକି ବୁଲେଇ ବାଲେଇ ଯାହା ପ୍ରଶ୍ନ ଆସିବ, ତୁମେ ଯଦି ପଢ଼ିକି ଯାଇଥିବ ଲେଖିଦେଇପାରିବ। ଆଉ ପିଲାମାନେ ଆଶା ରଖନ୍ତୁ ଯେ ଡାଇରେକ୍ଟ ଅରିଜିନାଲ୍ କୋଶ୍ଚିନ୍ ଆସିବ ବୋଲି। ବେଳା ଭଲ କୌଣସି ୟୁଟ୍ୟୁବର କି ୟୁଟ୍ୟୁବ୍ ସାର୍ମାନେ ଅରିଜିନାଲ୍ କୋଶ୍ଚିନ୍ ଅପଲୋଡ଼ କରୁନାହାନ୍ତି। ଯଦି ଅରିଜିନାଲ୍ କୋଶ୍ଚିନ୍ ଅପଲୋଡ଼ ହେଇଥାନ୍ତା ତାହେଲେ ପରୀକ୍ଷା ବାତିଲ ହେଇଥାନ୍ତା, ପୁଣି କିଛି ଦିନ ପରେ ପରୀକ୍ଷା ଦେଇଥାନ୍ତ। ଯେମିତି ଗୋଟେ ହେଇଥିଲା 2013 ମସିହାରେ, 2013 ମସିହାରେ ହେଇଥିଲା ଇଂଲିଶକୁ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଯାହାଫଳରେ କି ପିଲାମାନେ ଅନ୍ୟ ସବୁ ସବଜେକ୍ଟ ପରୀକ୍ଷା ଦେଲେ, ଇଂଲିଶ ପରୀକ୍ଷାଟାକୁ ଆଉ ମାସେ ପରେ ପରୀକ୍ଷା ଦେଲେ। ବୁଝିପାରୁଛ? ସିଏ ପରୀକ୍ଷା ହେଲେ ଖରାପ ହୁଏ ପିଲାମାନଙ୍କର, ବୁଝିପାରୁଛ? ତେଣୁକରି ଅରିଜିନାଲ୍ ପ୍ରଶ୍ନପତ୍ର ପାଇବାର ଆଶା ମନରୁ ଛାଡ଼ିଦେଇ ଯାହା ବି କିଛି ତୁମମାନଙ୍କୁ ଦିଆଯାଉଛି ପ୍ରଶ୍ନପତ୍ର, ସେ ସବୁ କ'ଣ କର, ଅଭ୍ୟାସ କର। ବୁଝିପାରିଲ? ଦେଖିଲ 15 ନମ୍ବର ପ୍ରଶ୍ନ, 2017 ଆନୁଆଲ୍ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଦେଖିଦିଅ। ଦେଖିଲ ପିଲାମାନେ, ସ୍କ୍ରିନସଟ୍ ନେଇଯିବ, ନଚେତ ପଜ୍ କରିକି ମଧ୍ୟ ଲେଖିପାରିବ। ସେଥିପାଇଁ ମୁଁ ରହି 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 ହିଁ କରୁଛି। କିଛି ପିଲାମାନେ ସ୍କିପ୍ କରି କରି ଯାଉଥିବେ, ସେ ବ୍ୟସ୍ତ ହେଉଥିବେ, କ'ଣ ଆଗକୁ ଯାଉନାହାନ୍ତି ସାର୍, କ'ଣ ଆଗକୁ ଯାଉନାହାନ୍ତି। ପିଲାମାନେ ରଖିବାର କାରଣ ହେଉଛି ତୁମେମାନେ ଆକୁ ପଜ୍ କରିକି ଦେଖିପାରିବ, ନଚେତ ଭଲସେ ସ୍କ୍ରିନସଟ୍ଟେ ନେଇପାରିବ। ତାପରେ ପିଲା ଦେଖିଦିଅ 18 ନମ୍ବର ପ୍ରଶ୍ନ। ଦେଖିପାରିଲ? 18 ନମ୍ବର ପ୍ରଶ୍ନଟା ବି ଇମ୍ପୋର୍ଟାଣ୍ଟ ରହିବ କାଲି ପରୀକ୍ଷା ପାଇଁ, ଭଲ ଭାବରେ ଘୋଷିକି ଯିବ। କଥମ ପୃଥିବ୍ୟାମ ସଂରକ୍ଷଣ କର୍ତ୍ତବ୍ୟମ। ବୁଝିପାରିଲ? ସରିଲା ପିଲାମାନେ, ଗଦ୍ୟ ବିଭାଗର ସବୁ ତମକୁ ଦେଇଦେଲି। ତାପରେ ପରେ ପଦ୍ୟ ବିଭାଗର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ସବୁ ଦେଖିବା କ'ଣ ରହିଛି। ଠିକ୍ ଅଛି, ଆଉ ଏକ ଭିଡ଼ିଓ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।